ପିଲାମାନେ, ଷଷ୍ଠ ଶ୍ରେଣୀର ରାଜନୀତି ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ରାଷ୍ଟ୍ରର ଉତ୍ପତ୍ତି, ରାଷ୍ଟ୍ରର କାର୍ଯ୍ୟ ଏବଂ ରାଷ୍ଟ୍ରର ବିଭିନ୍ନ ଉପାଦାନ ବିଷୟରେ ପଢ଼ିଥିଲେ। ଏ ରାଷ୍ଟ୍ରର ଉପାଦାନ ଗୁଡ଼ିକ ଭିତରୁ ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହି ସରକାର ବିଷୟରେ ଆମେ ଏହି ଅଧ୍ୟାୟରେ ପାଠ କରିବା। ପିଲାମାନେ, ତମେ ଯେଉଁ ଘରୁ ବିଦ୍ୟାଳୟକୁ ଆସିଲ, କେମିତି ଆସିଲ? କେଉଁ ବାଟେ ଆସିଲ? ଗୋଟେ ରାସ୍ତାରେ ଆସିଲ। ସେ ରାସ୍ତାଟି କିଏ ତିଆରି କରିଛି? ତୁମେ ଯେଉଁ ବିଦ୍ୟାଳୟରେ ପଢ଼ୁଛ, ଏ ବିଦ୍ୟାଳୟଟି କିଏ ତିଆରି କରିଛି? ତୁମେ ଯେଉଁ ବହି ସବୁ ପଢ଼ୁଛ, ଏ ବହିରେ ଯେଉଁ ପାଠ ଲେଖା ହେଇଛି, ତାକୁ କିଏ ଛାପିଛନ୍ତି? ଏସବୁ ଜିନିଷ ସରକାର କରିଛନ୍ତି। ତେଣୁ ସରକାର ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଆମେ ସରକାର ବିଷୟରେ ଏବେ ପାଠ କରିବା। ସରକାର ବିଷୟରେ ପଢ଼ିଲା ବେଳେ ଆମେ ଦେଖିବା, ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ଏହା ସାହାଯ୍ୟରେ ରାଷ୍ଟ୍ର ଶାସନର କାର୍ଯ୍ୟ କରାଯାଇଥାଏ। ରାଷ୍ଟ୍ରର ଶାସନ କରାଯାଏ। ଶାସନ ବ୍ୟବସ୍ଥା ଏ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯଥା ରାସ୍ତା ତିଆରି, ମରାମତି, ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା, ଯାହା ଯାହା କାର୍ଯ୍ୟ ରାଷ୍ଟ୍ରର ଉନ୍ନତି ପାଇଁ ଆବଶ୍ୟକ, ସରକାରଙ୍କ ଦ୍ୱାରା କରାଯାଇଥାଏ। ସେହିଭଳି ଦେଶର ସୀମାକୁ ସୁରକ୍ଷିତ କରି ବାହ୍ୟ ଆକ୍ରମଣରୁ ରକ୍ଷା କରିବା ମଧ୍ୟ ସରକାରଙ୍କର କାର୍ଯ୍ୟ। ସରକାରଙ୍କ ଦ୍ୱାରା ସେନାବାହିନୀ ଗଠନ କରାଯାଇଥାଏ। ସେନାବାହିନୀ ଦ୍ୱାରା ଆମର ଦେଶର ସୀମାକୁ ରକ୍ଷା କରାଯାଏ। ବାହ୍ୟ ଶକ୍ତି, କୌଣସି ବିଦେଶୀ ରାଷ୍ଟ୍ର ଯଦି ଆମ ଦେଶକୁ ଆକ୍ରମଣ କରେ, ତାହେଲେ ସରକାର ଦେଶର ସୀମାକୁ ରକ୍ଷା କରିବା ସରକାରଙ୍କର କାର୍ଯ୍ୟ। ସେମିତି ଅନ୍ୟ ଦେଶ ସହ ମଧ୍ୟ ଉତ୍ତମ ସମ୍ପର୍କ ରକ୍ଷା କରିବା ସରକାରଙ୍କର ଗୋଟେ କାର୍ଯ୍ୟ। ଅନ୍ୟ ଦେଶ ସହ ଉତ୍ତମ ସମ୍ପର୍କ ରଖିବା, ପଡ଼ୋଶୀ ଦେଶ ସହ ଉତ୍ତମ ସମ୍ପର୍କ ରକ୍ଷା କଲେ ଆମ ଦେଶର ଲୋକମାନେ ସୁଖ ଶାନ୍ତିରେ ରହିପାରିବେ। ଏ କାର୍ଯ୍ୟ ମଧ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେମିତି ଦେଶର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦେଶର ଜନସାଧାରଣଙ୍କର ଧନ ସମ୍ପତ୍ତିର ସୁରକ୍ଷା କରିବା ଏବଂ ସେମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବା, ତାଙ୍କ ଜୀବନର ସୁରକ୍ଷା କରିବା, ଏହା ହେଉଛି ସରକାରଙ୍କର ଏକ ମୁଖ୍ୟ କାର୍ଯ୍ୟ। ସେମିତି ଦେଶର ଲୋକଙ୍କର ସୁଖ ଶାନ୍ତି ରହିବା ପାଇଁ ଯାହା ଯାହା ଆବଶ୍ୟକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ଯୋଗାଣ, ଯାହା ସବୁ ଆବଶ୍ୟକ ଦେଶର ନାଗରିକମାନେ ସୁଖ ଶାନ୍ତି ରହିବା ପାଇଁ ସରକାର ସେ କାର୍ଯ୍ୟଗୁଡ଼ିକ କରିଥାନ୍ତି। ଆଇନ, ଦେଶର ଲୋକମାନେ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ସରକାର ଆଇନ ପ୍ରଣୟନ କରନ୍ତି। ଯେମିତିକି ଯଦି ଆମେ ରାସ୍ତାରେ ଗଲାବେଳେ ରାସ୍ତାର ଆଇନ ନ ମାନିବେ, ଆମକୁ ଟ୍ରାଫିକ୍ ପୋଲିସ ଧରୁଛି ଏବଂ ସେ ଆଇନ ମାନିବାକୁ ବାଧ୍ୟ କରୁଛି। ଏହି ଆଇନ କିଏ ତିଆରି କରିଛନ୍ତି? ସରକାର ତିଆରି କରିଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ ସରକାର କରୁଛନ୍ତି। ଏବଂ ସେ ଆଇନ ଯିଏ ନ ମାନିବେ, ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ସରକାର କରିଥାନ୍ତି। ହେଲେ ଏଭଳି ଭାବେ ଦେଶରେ କୋର୍ଟ କଚେରୀ ପ୍ରତିଷ୍ଠା କରି ଦେଶର ଜନସାଧାରଣ ମଧ୍ୟରେ ଉପୁଜିଥିବା ବିଭିନ୍ନ ବିବାଦର ସମାଧାନ କରିବା ଏବଂ ଦେଶର ଲୋକମାନଙ୍କୁ ସୁଖଶାନ୍ତି ରଖିବା ଏବଂ ଯେଉଁମାନେ ଆଇନ ଭଙ୍ଗ କରି ତାକୁ ଦଣ୍ଡ ଦେବା ମଧ୍ୟ ସରକାରଙ୍କର ଅନ୍ୟ ଏକ କାର୍ଯ୍ୟ। ହେଲେ ଏବେ ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ସରକାର ଯଦି ନଥିବେ, ତାହେଲେ ରାଷ୍ଟ୍ରରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ, ରାଷ୍ଟ୍ରରେ ଅରାଜକତା ସୃଷ୍ଟି ହେବ, କେହି କାହାକୁ ମାନିବେ ନାହିଁ, ଜୋରଜାର ଲୋକଟା ଏଭଳି ସମସ୍ୟା ଉପୁଜିବ। ତେଣୁ ଏହି ସରକାର ଗଠିତ ହୁଏ କେଉଁ ଆଧାରରେ? ଆମ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ସରକାର ରହିଛି, ପ୍ରତ୍ୟେକ ଦେଶରେ ଏକ ସରକାର ରହିଛି। ଏ ସରକାର ଗଠନର ଆଧାର ହେଉଛି ଦୁଇ ପ୍ରକାର, ରାଜନୈତିକ ଆଧାର ଓ ଅର୍ଥନୈତିକ ଆଧାର। ପୃଥିବୀରେ ବିଭିନ୍ନ ପ୍ରକାରର ସରକାର ରହିଛି। ଏହି ରାଜନୈତିକ ଓ ଅର୍ଥନୈତିକ ଆଧାରରେ ସରକାରର ନାମକରଣ କରାଯାଇଛି। ସେଗୁଡ଼ିକ ହେଲା ଯେମିତି ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ସରକାର, ରାଷ୍ଟ୍ର ସଂଘୀୟ ସରକାର, ରାଜତାନ୍ତ୍ରିକ ସରକାର ଓ ଗଣତାନ୍ତ୍ରିକ ସରକାର। ଏଭଳି ବିଭିନ୍ନ ପ୍ରକାରର ସରକାର ବିଭିନ୍ନ ଦେଶରେ ପ୍ରଚଳିତ, କିନ୍ତୁ ସମସ୍ତଙ୍କର କାର୍ଯ୍ୟ ସମାନ। ଦେଶର ଜନସାଧାରଣଙ୍କୁ ସୁଖ ଶାନ୍ତି ରଖିବା ପାଇଁ ଏ ସରକାର କାର୍ଯ୍ୟ କରିଥାନ୍ତି। ଆମେ ଏବେ ଏହି କାଳାଂଶରେ ଏତିକି ପଢ଼ିବେ। ପରବର୍ତ୍ତୀ କାଳାଂଶରେ ଆମେ ବିଭିନ୍ନ ପ୍ରକାରର ସରକାରଙ୍କର କାର୍ଯ୍ୟ ବିଷୟରେ, କାର୍ଯ୍ୟ ପ୍ରଣାଳୀ ବିଷୟରେ ଅଧ୍ୟୟନ କରିବା। ଧନ୍ୟବାଦ।